ଶରତ ଭୋଇଙ୍କ ରାସ୍ତା ଦୁର୍ଘଟଣାରେ ପ୍ରାଣ ଗଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିର ଶରତ ଭୋଇ ଦିନରେ ପୋଖରୀରୁ ଗାଧୋଇ ସାରି ରାସ୍ତା ପାର ହୋଇ ଆସୁଥିବା ବେଳେ ଦ୍ରୁତ ବେଗରେ ଗୋଟେ ଗାଡ଼ି ଆସି ଶରତ ଭୋଇଙ୍କୁ ଧକ୍କା ଦେଲା। ଫଳରେ ଘଟଣାସ୍ଥଳରେ ହିଁ ଶରତ ଭୋଇଙ୍କର ମୃତ୍ୟୁ ଘଟିଛି। ଘର ଲୋକେ ଏବଂ ଗ୍ରାମବାସୀ ଆସି ରାସ୍ତାରେ ଶବ ରଖି ଧାରଣାରେ ବସିଥିଲେ। ଏହାର କିଛି ସମୟ ପରେ ପୋଲିସ ଆସି ବୁଝାସୁଝା କଲା ପରେ ମଧ୍ୟ କିଛି ସୁଫଳ ହୋଇନଥିଲା। ପରେ ତହସିଲଦାର ସୁଶାନ୍ତ କୁମାର ମିଶ୍ର ଆସି ବୁଝାସୁଝା କରି ତାଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଇଥିଲେ। ଫଳରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV Odia.
ଆପଣଙ୍କ ପରିଚୟ?
ମୋ ନାଁ ପୁଷ୍ପାଞ୍ଜଳି ଭୋଇ।
ଆଚ୍ଛା, କ'ଣ ଘଟଣା ଘଟିଛି କହିଲେ ଟିକେ?
ଆଜ୍ଞା, କାଲି ରାସ୍ତା ଉପରେ ମୋ ଶ୍ୱଶୁରଙ୍କର ମୃତ୍ୟୁ ହେଇଛି ଆଜ୍ଞା। ଏଥିରେ ଯୋଉଠି ଆଜ୍ଞା ଗରିବ ଲୋକ ଅଛନ୍ତି, ସେମାନଙ୍କ ଉପରେ ଆଜ୍ଞା ଅତ୍ୟାଚାର ହେଉଛି ଆଜ୍ଞା। ଯୋଉଠି ନେତାଳିଆ ଲୋକ ଅଛନ୍ତି, କହିବା ପାଇଁ ଦରଖାଳିଆ ଲୋକ ଅଛନ୍ତି, ସେଇଟା ଆଜ୍ଞା ସବୁ କିଛି ନ୍ୟାୟ ହେଉଛି ଆଜ୍ଞା। ଆମ ଗରିବ ଲୋକଙ୍କ ଉପରେ ସବୁ ଅତ୍ୟାଚାର ହେଉଛି।
ଆଚ୍ଛା, କ'ଣ ଆଜ୍ଞା ପୋଲିସ ଆସି ଆପଣ କ'ଣ କହିଲେ କି କ'ଣ?
ପୋଲିସ ଯେତେବେଳେ ପ୍ରଥମରେ ଆସିଲେ, ମତେ କହିଲେ, ତୁ ହଁ ତୁ ସବୁ ରଖି ଜଗିକିନା ବସିଥା, ସବୁ ଆଡୁ ଉଠେଇ ଦିଅ ସବୁ। ମୁଁ ଗୋଟେ ଲୋକ ତ ମରି ସାରିଲାଣି ନା, ସେ ଆଉ ଫେରି ଆସିବନି। ମତେ ଏମିତି ଆଜ୍ଞା କହିଥିଲେ। ମୁଁ ସବୁ ଜବତ କରିବାରୁ ସବୁ ରହିଲା ଆଜ୍ଞା। ତହସିଲଦାର ସାର୍ ଯେତେବେଳେ ଆସିଥିଲେ, ସେ ଆଜ୍ଞା ମିଛ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିଲେ ତହସିଲଦାର ବାବୁ?
10,000 ଟଙ୍କା ଧରେଇ ଦେଇକିନା କହିଲେ ସବୁ ଉଠେଇ ଦିଅ, ଗୋଟେ ଲୋକ ତ ମରି ସାରିଲାଣି ନା, ସେ କଣ ଆଉ ଫେରି ଆସିବ? ଯାହା କିଛି ହବ ଆମେ ସମାଧାନ କରିବା। ଏ କଣ ଆଜ୍ଞା ସମାଧାନ?
ତା ସହିତ ତହସିଲଦାର ଆଉ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା କହିଲେ କି, ମୁଁ କହିଲି ଆଉ ଆପଣଙ୍କ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ସୁଯୋଗ ମିଳୁ ଆଜ୍ଞା। ଗୋଟେ ଲୋକର ଜୀବନ ଯାଇଛି, ଆମେ ଆଜ୍ଞା ନିରୀହ ଲୋକ, ଗରିବ ଲୋକ। କହିଲେ କଣ ତମ ସ୍ୱାମୀ କଣ ଇନକମ୍ କରୁନାହାନ୍ତି? ସେଇ ଇନକମରେ କଣ ଆପଣ ଚଳିପାରିବେନି? ତମେ ଆମକୁ ଆଇନ କାନୁନ ଶିଖେଇବ? ତମ ଡିମାଣ୍ଡ କେତେ? ମତେ ଏମିତି ଆଜ୍ଞା ବ୍ୟବହାର କରୁଛନ୍ତି ସେ ତହସିଲଦାର ସାର୍।
ଆଚ୍ଛା, ତହସିଲଦାର ଆଉ କ'ଣ କହିଲେ ଭଉଣୀ କୁହନ୍ତୁ?
କେସ୍ ହେଲା ପରେ ତମକୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ମିଳିବା କଥା ମିଳିବ କେସ୍ ହେଲା ପରେ। ଘରୁ କୁଆଡେ ଯିବନି, ତମ ପାଖକୁ ଆସିବେ, ପୋଲିସ ଆସିବେ, ସବୁ ଇନକ୍ୱାରି ହବ। ତାପରେ ତମେ କୁଆଡେ ଯିବା ଦରକାର ପଡିବନି, ତମକୁ ସବୁ ତମ ଶାଶୁ ନାଁରେ ଆକାଉଣ୍ଟ ଖୋଲା ହବ, ଆକାଉଣ୍ଟକୁ ପଇସା ଛଡା ହବ।
ଏପରି କହିଲେ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଶରତ ଭାଇଙ୍କ ସାନ ପୁଅ ବୁଦ୍ଧଦେବ ଭାଇ।
ଆଚ୍ଛା ଆଜ୍ଞା, କାଲି କ'ଣ ଘଟଣା ଘଟିଥିଲା?
ଆଜ୍ଞା, ମୋ ବାପା ଗାଧେଇକିନି ରୋଡ ସାଇଡରେ ଆସୁଥିଲେ, ସେ ଅଜଣା ଗାଡ଼ି ଆସିକି ପିଟି ଦେଇକିନି ପଳେଇଲା। ସେଇଟା ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ।
ଆଚ୍ଛା, ତାପରେ କ'ଣ ପୋଲିସ ଆସିଥିଲେ?
ସାଙ୍ଗେ ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ। ପୋଲିସ ବାଲା କହିଲେ ସବୁକୁ ଧର, ଉଠେଇ ଦିଅ। ଆମେ ଯାହା ଜବତ କରିବା ପାଇଁ ବସିଲୁ, ବାପାଙ୍କୁ ଜବତ କରିକିନି ରୋଡ ସାଇଡରେ ପକେଇ ରଖିଲୁ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ତମେ ଉଠେଇ ଦିଅ ସବୁକୁ, ଆମେ ଦେଖିବା, ନେଇ ଚାଲ। ଆମେ ସବୁକୁ ଏଇଟା ମାନେ ସ୍ଥଗିତ କରିକିନି ରଖିଲୁ।
ଆଚ୍ଛା ଆଜ୍ଞା, ତାପରେ ଆଉ କିଏ ଆସିଥିଲେ? ତହସିଲଦାର ଆସିଥିଲେ କି?
ତହସିଲଦାର ସାର୍ ଆସିଥିଲେ। ତହସିଲଦାର ସାର୍ ଆସିକି ମାନେ ବୁଝାସୁଝା କଲେ, କହିଲେ 10,000 ନେଇକି ଯାଅ ଶବ ସଂସ୍କାର ପାଇଁ, ଆଉ ଆର୍ଥିକ ସହାୟତା ଯାହା ମିଳିବା କଥା ମିଳିବ। ତାପରେ କହିଲେ ମାନେ ଯାହାକେ ଦେଇକିନି କହିଲେ, ସେ କହିଲେ ତମେ କିଛି ରୋଜଗାର କରୁନ କି? ସେଇ ଜିନିଷଟା କହିଲେ। ଆମେ କହିଲୁ ଆମେ ଗରିବ ଲୋକ, ଆମକୁ କିଛି ଆର୍ଥିକ ସହାୟତା ସରକାର ତରଫରୁ ମିଳିବ। ସେ କହିଲେ ତମେ କିଛି ରୋଜଗାର କରୁନ କି? ଏଇ ଜିନିଷ ଗୁଡାକ କହିଲେ।